ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲ ଜିରା ଆଳୁ। ଏହା କରିବାକୁ ବହୁତ କମ ସମୟ ଲାଗିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା।
ସୁପର ଟେଷ୍ଟି ଜିରା ଆଳୁ ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠି ଚାରୋଟି ଆଳୁକୁ ଚାରିକଣିଆ କରି କାଟିକି ଭଲ ଭାବେ ଧୋଇକି ନେଇଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ଗୁଣ୍ଡ ମସଲା ଆବଶ୍ୟକ। ମୁଁ ଏଠି ଜିରା ଆଳୁ ବନେଇବା ପାଇଁ ଅଧିକା କି ଜିରାକୁ ନେଇଛି, ହଳଦୀ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, କଞ୍ଚା ଲଙ୍କାକୁ ଗୋଲ ଗୋଲ କରି କାଟିକି ନେଇଛି, ଲେମ୍ବୁ ଫାଳେ ନେଇଛି, ଆଉ ତିନୋଟି ଶୁଖିଲା ଲଙ୍କାକୁ ନେଇଛି, ଆଉ କିଛି ହିଙ୍ଗୁ ନେଇଛି। ତ ମୁଁ ଏଠି କିଛି କାଟିକି ଧନିଆ ପତ୍ରକୁ ନେଇଛି। ତ ଚାଲନ୍ତୁ, ଏବେ ଆମେ ପ୍ରେସର କୁକରରେ ପ୍ରଥମେ ଆଳୁକୁ ସିଝେଇ ନେବା। ତ ଆପଣ ଚାହିଁଲେ ଏଠି କଡ଼େଇରେ ବି ସିଝେଇ ପାରିବେ। ତ କଡ଼େଇରେ ଟିକେ ଲେଟ୍ ହେବ, ସେଥିପାଇଁ ମୁଁ ପ୍ରେସର କୁକରରେ ସିଝେଇ ନେଉଛି। ତ ଅଧିକା ସିଟି ଦେବେ ନାହିଁ, ନହେଲେ ଅଧିକ ସିଝିଯିବ ଆଳୁ। ଅଧିକ ସିଝିଗଲେ ଭଲ ବି ଲାଗିବ ନାହିଁ, ସବୁ ମିଶିଯିବ। ସେଥିପାଇଁ ଆମେ ତାକୁ ଗୋଟେ ସିଟି ଦେବା। ତ ଏବେ ଆମେ ଏଥିରେ ପାଣିକୁ ଦେଇଦେବା। ମୁଁ ଏଠି 2 ଗ୍ଲାସ ପାଣିକୁ ଦେଇଛି ଆଉ ଅଳ୍ପ କିଛି ଲୁଣକୁ ଦେଉଛି। ଏବେ ଆମେ କଭରକୁ ଦେଇ ଗ୍ୟାସରେ ବସେଇ ନେବା। ଆମେ ଏଠି ଗୋଟେ ସିଟିକୁ ଦେଇଦେବା। ତ ଏଠି ଆମର ଆଳୁଟି ସିଝି ଯାଇଛି। ତ ଚାଲନ୍ତୁ ଦେଖିନେବା କେତେ ପରିମାଣରେ ଆମର ଆଳୁଟି ଏଠି ସିଝି ଯାଇଛି। ତ ଦେଖନ୍ତୁ, ମୁଁ ଆଳୁକୁ ସମ୍ପୂର୍ଣ୍ଣ ଭାବରେ ସିଝେଇ ନାହିଁ। ତ ମୁଁ ଏଠି ଗୋଟେ ସିଟି ଦେଇଥିଲି, ତ ସେଥିପାଇଁ ଆମର ଏଠି 60% ଆଳୁ ସିଝି ଯାଇଛି ଆଉ 40% ବାକି ଅଛି, ତାକୁ ଆମେ କୁକ୍ କଲାବେଳେ ସିଝିଯିବ। ତ ଚାଲନ୍ତୁ, ଏବେ ଆମେ ଗ୍ୟାସକୁ ଅନ୍ କରି କଡ଼େଇକୁ ଗରମ କରିନେବା। ତ ଏଠି ଆମର କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ ସେଥିରେ ରିଫାଇନ୍ ତେଲକୁ ଦେଇଦେବା। ଆପଣ ଯଦି ପୂଜା ବ୍ରତ ଦିନ ଏହାକୁ କରିବେ, ତାହେଲେ ଆପଣ ଏଠି ଘିଅକୁ ଦେଇପାରିବେ। ତ ଏଠି ଆମର ତେଲଟି ଗରମ ହେଇଗଲାଣି। ଏବେ ଆମେ ସେଥିରେ ଶୁଖିଲା ଲଙ୍କାକୁ ଦେଇଦେବା ଆଉ ତାକୁ ଟିକେ ଭାଜି ନେବା। ତ ଏବେ ଆମେ ସେଥିରେ ଜିରାକୁ ଦେଇଦେବା। ଜିରାକୁ ଟିକେ ଅଧିକ ଦେବେ, କାହିଁକି ନା ଆମେ ଏଠି ଜିରା ଆଳୁ ବନାଉଛନ୍ତି। ତ ଜିରାକୁ ଏବେ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ତ ଏଠି ଆମର ଜିରାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ସେଥିରେ ହିଙ୍ଗୁକୁ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ହିଙ୍ଗୁକୁ ଦେଇଛି। ତ ଏହାକୁ ଆମେ ଭଲ ଭାବେ ମିଶାଇ ନେବା। ଏବେ ଆମେ ସିଝେଇକି ରଖିଥିବା ଆଳୁକୁ ଦେଇଦେବା ଆଉ ଗ୍ୟାସର ଫ୍ଲେମ୍କୁ ଲୋ ରଖିବା ଆଉ ତାକୁ ଆମେ ଭଲ ଭାବେ ମିଶାଇ ନେବା। ତ ଏବେ ଆମେ ସେଥିରେ ସବୁ ଗୁଣ୍ଡ ମସଲାକୁ ଦେଇଦେବା। ଆଉ ସବୁବେଳେ ମନେ ରଖିବେ, ଗୁଣ୍ଡ ମସଲା ଦେଲାବେଳେ ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ, ନହେଲେ ଆମର ମସଲାଟି ପୋଡ଼ିଯିବ। ତ ଏବେ ଆମେ ସବୁ ଗୁଣ୍ଡ ମସଲାକୁ ଦେଇଦେବା। ତ ମୁଁ ଏଠି ଗରମ ମସଲା ଦେଖେଇ ନଥିଲି, ତ ମୁଁ ଏଠି ଲାଷ୍ଟରେ ଗରମ ମସଲାକୁ ଦେଉଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ମୁଁ ଯେହେତୁ ଆଳୁକୁ ସିଝେଇଲା ବେଳେ ଲୁଣ ଦେଇଥିଲି, ତ ଏବେ ମୁଁ ଏଠି ହାଫ୍ ଚାମଚ ଲୁଣକୁ ଦେଇଦେଉଛି ଆଉ ତାକୁ ଭଲ ଭାବେ ମିଶାଇ ନେଉଛି। ଏବେ ଆମେ ଘୋଡ଼ଣୀକୁ ଦେଇ ତାକୁ 4ରୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଆମର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ ଖୋଲିକି ଆମେ ଦେଖିନେବା। ତ ଦେଖନ୍ତୁ, ଏଠି ଆମର ଆଳୁଟି ଭଲ ଭାବେ ସିଝି ଯାଇଛି। ତ ଏବେ ଆମେ ସେଥିରେ ଗୋଟେ ଚାମଚ ଲେମ୍ବୁ ରସକୁ ଦେଇଦେବା, ଯାହାଦ୍ୱାରା ଆମର ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆପଣ ଚାହିଁଲେ ଏଠି ଆମଚୁର ପାଉଡ଼ର ବି ଦେଇପାରିବେ, ଯେହେତୁ ତାର ଟିକେ ଟିକେ ଖଟାଳିଆ ଅଂଶ ରହିଲେ ମାନେ ଆଳୁଟି ଆମର ବହୁତ ଟେଷ୍ଟ ଲାଗିଥାଏ ଖାଇବାକୁ। ତ ଏବେ ଆମେ ସେଥିରେ ଧନିଆ ପତ୍ରକୁ ଦେଇଦେବା ଆଉ କଞ୍ଚା ଲଙ୍କାକୁ ଦେଇଦେବା ଆଉ ତାକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଖୋଲାରେ ତାକୁ ଆଉ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଆଳୁଟି ଟିକେ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ତ ଦେଖନ୍ତୁ, ଏଠି ଆମର ଆଳୁର କଲର୍ ଚେଞ୍ଜ ହେଇଯାଇଛି ଆଉ ଆଳୁଟି ବି ଆମର ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଏଠି ଆମର ପ୍ରସ୍ତୁତ ହେଇଗଲା ଜିରା ଆଳୁ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେଇ ଏହାକୁ ଅଲଗା ଏକ ପ୍ଲେଟକୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ଆମର ଜିରା ଆଳୁଟି ବହୁତ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏହାକୁ ଆପଣ ଯେକୌଣସି ରାଇସ୍ ଆଇଟମ୍ ସାଙ୍ଗରେ ଖାଇପାରିବେ, ରୁଟି, ପରଟା, ପୁରୀ ସହିତ ମଧ୍ୟ ଖାଇପାରିବେ। ଏହାକୁ ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଲାଇକ୍, କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ।
समझ रहे हो? समझ रहे हो आप? समझ रहे हो ना?
ଆପଣ ତ ମୋ ଭିଡିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
तो चलिए शुरू करते हैं।
ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।